ପକଉଛି। ସବୁବେଳେ ସେ ଦେଖେ କେତେ କେତେ ନୂଆ ରକମର କାର ଆସୁଛି। ତାର ଭାରି ଇଚ୍ଛା ଗୋଟେ କାର କିଣିବା ପାଇଁ। ଆଜ୍ଞା, ବୃତ୍ତିଗତ ଜୀବନ, କିଏ କେତେ ଟଙ୍କା ପାଇବ ସେମିତି ଚଳିବ। ଜଣେ କାର ନେଇକି ବାବୁ ଆସୁଛନ୍ତି। ଭାବିଲା, ପଚାରିବି ପଚାରିବି କେତେ ଟଙ୍କା ସେ କାର। ପଚାରିଦେଲା ତେଲ ପକେଇ ସାରିଲା ପରେ, ବାବୁ, ଏ କାର ଦାମ କେତେ କି? ନାଇଁ, 80 ଲକ୍ଷ। ନାଇଁ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚକ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦେ ଦେବାନାଂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମଂ ନମାମି। ଉତ୍କଳ 24 ନ୍ୟୁଜ୍ର ନୀତିବାଣୀ କାର୍ଯ୍ୟକ୍ରମର ନବମ ଅଧ୍ୟାୟକୁ ସ୍ୱାଗତ କରୁଛି ଏ ଅଧମ ଦୀନହୀନ ସିଦ୍ଧେଶ୍ୱର ତ୍ରିପାଠୀ। ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି, ଘଡ଼ିକେ ଘଡ଼ିଏ ମୋର ପରାଣ ଦବୁଛି, ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି। ବନ୍ଧୁଗଣ, ସେଇ ଜଗତନାଥ ଜଗନ୍ନାଥ ଶ୍ରୀକୃଷ୍ଣ ମହାପ୍ରଭୁ ଆଜ୍ଞା କେତେ ଲୀଳା ଲଗେଇଛନ୍ତି। କାହାକୁ ସିଏ ଯାଚିକି ଦଉଛନ୍ତି, କିଏ ମାଗିଲେ ଦଉନି, କିଏ ମାଗିଲେ ତାକୁ ଦଉନାହାନ୍ତି। ଆଜ୍ଞା, ସବୁ କର୍ମର ଫଳ। ଆପଣମାନେ ସବୁବେଳେ ଉଚିତ କର୍ମ କଲେ ଉଚିତ ଫଳ ପାଇବେ। ଆଜି ନବମ ଅଧ୍ୟାୟରେ ଆମେ କଥା ହେବା ସୁନ୍ଦର ବିଷୟବସ୍ତୁଟିଏ, ତାର ଶୀର୍ଷକ ହେଉଛି ସୁଯୋଗ। ଆଜ୍ଞା, ଯୁଗ ସହିତ ତାଳ ଦେଇ ବିଜ୍ଞାନ ଆଗେଇ ଚାଲିଛି, କେତେ କଣ ଘଟଣା ଘଟି ଚାଲିଛି। ପେଟ୍ରୋଲ ପମ୍ପଟିଏ ଅଛି, ଗାଡି ମଟର ଚାଲୁଛି। ଆଉ ତ ରାଜା ରାଜୁଡ଼ା ଅମଳ ନାହିଁ ନା ଘୋଡ଼ା ଦାନା ଖାଇବ ଗାଡି ଟାଣିବ। ଆଜ୍ଞା, ପେଟ୍ରୋଲ ଡିଜେଲ ପଡ଼ିଲେ, ଇଥେନ ଗ୍ୟାସ ଅମକ ସମକ ଗ୍ୟାସ ପଡ଼ିଲେ ରୋଷେଇ ହବ, ଗାଡି ମଟର ଚାଲିବ। ଜଣେ କର୍ମଚାରୀ ଆଜ୍ଞା ତେଲ ପକଉଛି। ସବୁବେଳେ ସେ ଦେଖେ କେତେ କେତେ ନୂଆ ରକମର କାର ଆସୁଛି। ତାର ଭାରି ଇଚ୍ଛା ଗୋଟେ କାର କିଣିବା ପାଇଁ। ଆଜ୍ଞା, ବୃତ୍ତିଗତ ଜୀବନ, କିଏ କେତେ ଟଙ୍କା ପାଇବ ସେମିତି ଚଳିବ। ଜଣେ କାର ନେଇକି ବାବୁ ଆସୁଛନ୍ତି। ଭାବିଲା, ପଚାରିବି ପଚାରିବି କେତେ ଟଙ୍କା ସେ କାର। ପଚାରିଦେଲା ତେଲ ପକେଇ ସାରିଲା ପରେ, ବାବୁ, ଏ କାର ଦାମ କେତେ କି? ନାଇଁ, 80 ଲକ୍ଷ। ନାଇଁ, ଟଙ୍କା ନା ହଁ। ଆଉ କିଛି କହିପାରିଲା ନାହିଁ। ଆଗାମୀ ଦିନରେ ଆଉ ଜଣେ ବାବୁ ଆସିଲେ, ଏ କାର ଦାମ କେତେ କି? ଆଜ୍ଞା, 90 ଲକ୍ଷ। ଆଉ ତମେ କଣ ଚାହୁଁନ ଏମିତି କାରଟିଏ କରିବାକୁ? ହସିଦେଲା। ମତେ ଥଟ୍ଟା କରୁଛନ୍ତି ଆଜ୍ଞା? ନା ହଁ, ତମେ ବି କରିପାରିବ। ଏଇ ମୋର ଭିଜିଟିଂ କାର୍ଡଟି ନିଅ, ଆମ ଠିକଣା ପତ୍ର ଯାହାକୁ କହନ୍ତି, ସେଇଠି ରଖିଦେଲେ କାରଟି ତମେ କରିପାରିବ। 4-5 ବର୍ଷ ବୃତ୍ତିଗତ ଜୀବନ ଜିଇଲେ ନିଶ୍ଚୟ କରିପାରିବ। ଭାବି ଭାବି ଚାଲି ଚାଲି ଆସୁଛି, ଦେଖି ଦେଖି, ଏ କାରଟି ନେଇକି କଣ କରିବି? 4-5 ବର୍ଷ ରହିଲେ ମୁଁ କଣ ସେମିତି କିଛି କରିପାରିବି? ସେମିତି କିଛି ହେବନି। କେତେ ପଇସା ସିଏ ମତେ ଦେବେ କି? ମତେ ଅପମାନିତ ଲାଗିବ। ସେ କାରଟି ଆଜ୍ଞା ଡଷ୍ଟବିନରେ ପକେଇ ଦେଇଛି, ଯୋଉଠି ଅଳିଆ କୁଣ୍ଡ ସେଇଠି ପକେଇ ଦେଇଛି। ତାପରେ ଧୀରେ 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 ସମୟ ବିତି ଚାଲିଛି ଆଜ୍ଞା। କ୍ୟାଲେଣ୍ଡରରେ ମାସ ପରେ ମାସ, ବର୍ଷ ପରେ ବର୍ଷ ବିତି ଯାଇଛି। ଠିକ କିଛି ଦିନ ପରେ ଜଣେ କାର ବାଲାଟିଏ, ସିଏ ସେମିତି ସେଇ 5 ବର୍ଷ ଧରି ସେଇ ପେଟ୍ରୋଲ ପମ୍ପରେ ଅଛି ଆଜ୍ଞା। ଗୋଟିଏ କାର ବାଲାଟିଏ କାର ନେଇକି ଆସିଛି। ଏଇ କାରଟି କେତେ କି? ତାର ତ ଆଜ୍ଞା ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ଟଙ୍କରେ ଲୁଟେ। ଯାହାର ଯୋଉଥିରେ ଆଗ୍ରହ ସେ ସେଇଥିରେ ହିଁ ମନୋନିବେଶ କରିବ। କହିଦେଲା, ଆଉ ବନ୍ଧୁ, ଏ କାରଟି ଆଜ୍ଞା କେତେ କି? ବନ୍ଧୁ ତ ପଛରେ ଆମେ ଜାଣିବା ସେ କେମିତି ତାର ବନ୍ଧୁ ହେଲେ। ଏ କାରଟି କେତେ କି? ଏଇଟା ପରା 95 ଲକ୍ଷ କୋଟିଏ। ନା ହଁ, ଆଉ ଆପଣ ନା ମତେ ଚିହ୍ନି ପାରୁନ? ମୁଁ ଏଇଠି କାର୍ଯ୍ୟ କରୁଥିଲି ତୁମ ଭଳି। ସେ ଦିନ ତମେ ଯୋଉ ଭିଜିଟିଂ କାର୍ଡଟି ପକେଇଦେଲ ଡଷ୍ଟବିନରେ, ମୁଁ ତାକୁ ଉଠେଇ ଆଣିଲି, ଯୋଗାଯୋଗ କଲି। 6 ବର୍ଷ ଭିତରେ ଦେଖ ମୋ ପାଖେ କେତେ ବୃତ୍ତିଗତ ଜୀବନରୁ କେତେ ଅର୍ଥ ଆସିଛି। ମୁଣ୍ଡରେ ହାତ ଦେଲା। ଆଜ୍ଞା, ସୁଯୋଗ ସବୁବେଳେ ଆସେ ନାହିଁ। ସୁଯୋଗକୁ ଆପଣ ହାତ ଛଡ଼ା କରିବେ ନାହିଁ। ଭାଗ୍ୟಂ ଫଳତି ସର୍ବତ୍ର ନ ବିଦ୍ୟା ନ ଚ ପୌରୁଷಂ। କର୍ମ ଯଦି ଆପଣ ଠିକ କରିଥିବେ, ଭଗବାନଙ୍କ ପାଖରେ ଯଦି ଆପଣଙ୍କର ନିଶ୍ଚିତ ଭାବରେ ଭକ୍ତି ଥିବ, ଆପଣ ଦୁନିଆକୁ ଜିତି ପାରିବେ। ଯଦି ସେଇଦିନ ସେ ଭିଜିଟିଂ କାର୍ଡଟି ନେଇ ଯୋଗାଯୋଗ କରିଥାନ୍ତା, ଆଜି ବି ସେ କାର୍ ଚଢ଼ିଥାନ୍ତା। ଆଜ୍ଞା, ସବୁବେଳେ ଭଗବାନ ଆମର ସାଥ ଦିଅନ୍ତି। ଆପଣ ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦରୁ ସବୁ ଜିନିଷ ପାଇବେ। ସୁଯୋଗ କେବେ ହାତ ଛଡ଼ା କରିବେନି ଆଜ୍ଞା। ସୁଯୋଗ ବାରମ୍ବାର ଆସେ ନାହିଁ। ଆଜି ଆମେ ଶିକ୍ଷା ପାଇଲେ କର୍ମର ଫଳ କେମିତି ମିଳେ ଏବଂ ସୁଯୋଗ କେବେ ହାତ ଛଡ଼ା କରିବେ ନାହିଁ। ଆଜିର ମହା ଉପାୟରେ ଆମେ ଜାଣିବା ଶିବଙ୍କୁ କେମିତି ପ୍ରାପ୍ତ ହେବ। ମହାପ୍ରଭୁ ଶଙ୍କର ଆଜ୍ଞା, ରାମଙ୍କୁ ଜପିଲେ ଶିବ ଖୁସି ହେବେ, ଶିବଙ୍କୁ ଜପିଲେ ରାମ ଖୁସି ହେବେ। ଶିବ ମନ୍ଦିର ଗଲାବେଳେ ଆପଣ ଟିକେ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜପନ୍ତୁ ଆଜ୍ଞା। ଟିକେ ତ୍ରିପଣ୍ଡ ଧାରଣ କରନ୍ତୁ। ଶିବଙ୍କ ଉପରେ କିଛି ନହେଲେ ଟିକେ ଜଳ ଲାଗି କରନ୍ତୁ। ଗୋଟିଏ ବେଲଗଛ ଶିବ ମନ୍ଦିରରେ ନେଇ ଲଗାନ୍ତୁ। ଟିକିଏ ଚନ୍ଦନ ନହେଲା ନାହିଁ, ସିନ୍ଦୁର ନହେଲା ନାହିଁ, ଆପଣ ଶଙ୍କର ଭଗବାନଙ୍କୁ ଆଜ୍ଞା ବେଲପତ୍ର ଟିକେ ଦେଇଦେଲେ, ଟିକେ ଶମୀପତ୍ର ଦେଇଦେଲେ ଶଙ୍କର ଭଗବାନ ଆପଣଙ୍କୁ ନିଶ୍ଚିତ ପ୍ରାପ୍ତି ହେବେ। ସବୁଦିନ ଗୋଟିଏ ଲୋଟା ଜଳ ଢାଳଟିଏ ଜଳ ନେଇ ଶିବ ଭଗବାନଙ୍କ, ଶଙ୍କର ଭଗବାନଙ୍କ ଉପରେ ଢାଳନ୍ତୁ। ଆଉ କିଛି ଲୋଡ଼ା ନାହିଁ ଆଜ୍ଞା। ଆପଣମାନେ ନିଶ୍ଚିତ ଶଙ୍କର ଭଗବାନଙ୍କୁ ପ୍ରାପ୍ତ ହେବେ। ଆସନ୍ତୁ, ବାଣୀକୁ ବିଦାୟ ଦେବା ସେଇ ଭଗବାନଙ୍କର ନାମ ନେଇ। ହରେ।